Presents ଆଜିର ଖବର।
ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଉପରେ ବିଶ୍ୱାସ ଅତୁଟ ରଖିଲେ ହାଇକୋର୍ଟ। ରତ୍ନଭଣ୍ଡାର ସୁରକ୍ଷା, ଦୁର୍ମୂଲ୍ୟ ଅଳଙ୍କାର ତାଲିକା ପ୍ରସ୍ତୁତି ନେଇ ପିଆଇଏଲ୍ ଉପରେ ହାଇକୋର୍ଟଙ୍କ ରାୟ। କୌଣସି ହସ୍ତକ୍ଷେପ କରିବେନି ଅଦାଲତ। ଏସ୍ଜେଟିଏମ୍ସି ସହଯୋଗ ଲୋଡ଼ିଲେ 2 ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରିବେ ରାଜ୍ୟ ସରକାର। ଭୟଙ୍କର ବିସ୍ଫୋରଣରେ ଥରିଲା ପାକିସ୍ତାନ। 50ରୁ ଅଧିକ ମୃତ, ଅନେକ ଆହତ। ବଲୁଚିସ୍ତାନ ମସ୍ତୁଙ୍ଗରେ ମସଜିଦ୍ ନିକଟରେ ଆତ୍ମଘାତୀ ବିସ୍ଫୋରଣରେ ବିଛାଡ଼ି ହୋଇପଡ଼ିଲା ମୃତଦେହ। 15 ଦିନ ଭିତରେ ଦ୍ୱିତୀୟ ବ୍ଲାଷ୍ଟ। ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ। ଏକା ସାଙ୍ଗେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର। ଆରବ ସାଗର ଓ ବଙ୍ଗୋପସାଗରରେ ଡବଲ ଲଘୁଚାପ ଆଣୁଛି ପ୍ରବଳ ବର୍ଷା। 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସମ୍ଭାବନା। ରାଜ୍ୟରେ ଆଜିଠୁ 5 ଦିନ ପ୍ରବଳ ବର୍ଷିବ। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ବଢୁଛି ହୀରାକୁଦ ଜଳସ୍ତର। 2024ରେ ଏକାଠି ହେବନି ଲୋକସଭା ସହ ସବୁ ରାଜ୍ୟ ବିଧାନସଭା ନିର୍ବାଚନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସମ୍ଭବ ନୁହେଁ କହିଲେ ଲ କମିଶନ। 24 ନିର୍ବାଚନ ପୂର୍ବରୁ ଆସିବା ପରେ କମିଶନଙ୍କ ରିପୋର୍ଟ। ବିଭିନ୍ନ ରାଜନୈତିକ ଦଳ, ଇସି, ବିଶେଷଜ୍ଞଙ୍କଠାରୁ ଲୋଡ଼ାଯାଇଛି ମତାମତ। ଏବଂ ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2024। ଜାତୀୟ ସ୍ତରରେ ଷଷ୍ଠ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। ଗତ ବର୍ଷ ଅପେକ୍ଷା ସ୍କୋରରେ ଯଥେଷ୍ଟ ଉନ୍ନତି। ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିବାର ଗୌରବ ଅର୍ଜନ। କିଟ୍ର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।